ତ ହଜବେଣ୍ଡ ଟୁର୍ରେ ଯାଇଛନ୍ତି, କ'ଣ ଗୋଟେ ଏମିତି ବନେଇବି ଯେମିତି ଭଲ ବି ଲାଗୁଥିବ ଆଉ ପାଟିକୁ ଚଟପଟା ଲାଗୁଥିବ ଆଉ ଶୀଘ୍ର ବନିଯାଉଥିବ। ମୁଁ ଆଜି ସେଥିଲାଗି ବନେଇଲି egg fried rice. Spring onion ଟିକେ ଥିଲା ଫ୍ରିଜ୍ରେ, ତାକୁ କାଟିଦେଲି ଧୋଇକିରି। ଆଉ ଏଠି ଦେଖନ୍ତୁ, ଗାଜର ଗୋଟେ ନେଇଯାଇଛି, ତାକୁ ବି ଧୋଇକିରି କାଟିଦେଲି। ଆଉ ଟିକେ ବିନ୍ ବି ନେଇଯାଇଛି। ଯାହା ଆପଣଙ୍କ ଘରେ ଭେଜିଟେବୁଲ୍ ଥିବ ତାହା ସବୁ ପକାଇବେ। ମୁଁ ହେଉଛି ଏଠି ଗାଜର, ବିନ୍ ଆଉ କ୍ୟାପ୍ସିକମ୍ ଟିକେ ପକାଇ ଦେଇଛି। ରସୁଣ 4-5 କୋଲା, 2ଟା କଞ୍ଚା ଲଙ୍କା ସବୁ କାଟିକି ରଖିଦେଲି। ଟିକେ ଅଳ୍ପ ଗୋଟେ ଚାମଚ ଅଏଲ୍ ନେଇକି ଆମେ 2ଟା ଅଣ୍ଡା ତାକୁ ହେଉଛି ଆମେ ମାନେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ରଫଲି ହିଁ ଭୁଜି ବନେଇଦେବା। ତାକୁ ମୁଁ ହେଉଛି ଦେଖନ୍ତୁ, ପୁରା ହେଇଗଲାଣି। ହେଇକି ତାକୁ ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାକୁ ଆଉ ଆମେ ଯେହେତୁ ଏଗ୍ ଫ୍ରାଏଡ଼୍ ରାଇସ୍ କରିବା, ଆଉ 2 ଚାମଚ ମୁଁ ଅଏଲ୍ ପକାଇଲି, ରିଫାଇନ୍ ଅଏଲ୍ ହିଁ ନେଇଛି। ଜିରା ଟିକେ, ରସୁଣ 4ରୁ 5 କୋଲା ଆଉ 2ଟା କଞ୍ଚା ଲଙ୍କା, 2ଟା ଯେଉଁ କାଟିଥିଲି ପିଆଜ ତାକୁ, ଆଉ ବିନ୍ ଆଉ ଗାଜର, ଆପଣ ଯେକୌଣସି ଭେଜିଟେବୁଲ୍ ନେଇପାରିବେ। ଆଉ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ କାଟିଥିଲି ତାକୁ ପକାଇଦେଲେ। ଆଉ ଟିକେ ମାନେ ଚିଲି ଫ୍ଲେକ୍ସ ଆଉ ଅରେଗାନୋ। ଅରେଗାନୋ ନଥିଲେ ଆପଣ ପିଜା ସିଜଲିଂ ବି ପକାଇଲେ ବହୁତ ଟେଷ୍ଟି ଲାଗେ। ଲୁଣ ସ୍ୱାଦ ଅନୁସାରେ। ଆଉ ଗୋଟେ ଏଠି ଦେଖନ୍ତୁ, ବାଉଲରେ 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍, ତାକୁ ମିଶାଇକି ତାକୁ ଏମିତି ପକାଇଦେବା। ଏଇଟା ବହୁତ ଶୀଘ୍ର ବନିଯାଏ, ବହୁତ ଟେଷ୍ଟି ବି ଲାଗେ। ତାପରେ ଯେଉଁ ଅଣ୍ଡା ଭୁଜିଟା ବନେଇଥିଲି ତାକୁ ପକାଇଦେବେ। ତାପରେ ରାଇସ୍ ବି ଟିକେ ବନେଇକି ରଖିଥିଲି, ତାକୁ ପକାଇଦେଲି। ଆଉ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପୋଦିନା କଟା। ବାସ୍, ଆପଣଙ୍କର ଅଣ୍ଡା ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି। ଆପଣଙ୍କୁ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହି।